Welcome ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଏବେ ଶ୍ରାବଣ ମାସ ଚାଲିଛି। ବିନା ପିଆଜ ରସୁଣରେ ତ ନିହାତି କିଛିଟା ରେସିପି ଦରକାର, ଯେଉଁଟାକି ଆମେ ସୋମବାର ହେଉ, ଗୁରୁବାର ହେଉ, ଏଇ ମାସରେ ଆପଣ ବିନା ପିଆଜରେ ଏକଦମ ଟେଷ୍ଟି ବାଲା ବନେଇ ପାରିବେ। ସେଇଥିପାଇଁ ମୋର କିଛିଟା ଆଇଟମ୍ ମୁଁ ଆଣିଛି ବିନା ପିଆଜ ରସୁଣରେ। ଆପଣମାନେ ଏମିତି ବିନ୍ସ ଭାଜିପାରିବେ। ବିନ୍ସ ସହିତ ଆଳୁ, ଇଏ ରୁଟି, ପରଟା, ଭାତ ସହିତ, ସବୁ ସହିତ ଇଏ ଭଲ ଲାଗିବ, କାହିଁକିନା ଏତେ ସ୍ୱାଦ ବନିଥିଲା ଆଉ କମ୍ ସମୟରେ ବନିବ, କିଛି ମସଲା ବିନା ୟୁଜ୍ରେ ବନିବ। ତ ଆପଣ ଇଏ ହେଲ୍ଦି ମଧ୍ୟ ଆଉ ଇଜିଲି ବନିଯାଏ। ତ ଆପଣ ଏହାକୁ ବନେଇବେ ଆଉ ଏହା ସମସ୍ତଙ୍କୁ ପସନ୍ଦ ବି ଆସିଥାଏ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ସେଥିପାଇଁ ବଡ଼ ବିନ୍ସକୁ ନେଇଛି। ଏବେ ବିନ୍ସ ସିଜନ୍ ଆସିଗଲାଣି, ତ ବିନ୍ସ ଏବେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଠି ମୁଁ ବିନ୍ସକୁ ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ କାଟି ନେବା। ବିନ୍ସକୁ ମୁଁ ଦୁଇ ସାଇଡ଼ରୁ କାଟି ଦେଇଥିଲି, ସାଇଡ଼ର କେର ଗୁଡ଼ାକ ବାହାର କରିଦେଇଥିଲି। ସେଇଗୁଡ଼ାକ ନ ବାହାର କଲେ ସେ ଭଲ ଲାଗେନି ଖାଇବାକୁ, ତ ତାକୁ ମୁଁ ସାଇଜ୍ରେ କାଟି ଦେଇଥିଲି। ଏମିତି ବେଶୀ ବଡ଼ କରିକି କାଟିବେନି, ମିଡ଼ିୟମ୍ ଟୁ କମ୍ ଯେତିକି କାଟିବେ ସେତେ ଆପଣଙ୍କ ବିନ୍ସ ଭଜାଟି ବହୁତ ହି ଟେଷ୍ଟ ଆସିବ। ଆଉ ବିନା ପିଆଜ ରସୁଣରେ ଏତେ ଟେଷ୍ଟ ଆସିବ ଯେ ଆପଣ ଏହାକୁ ବାର ବାର ବନେଇବେ। ଦେଖନ୍ତୁ, ମୁଁ କାଟିକି ସେଥିରେ ପାଣି ଦେଇଦେଇଛି। ନା ବେଶୀ ବଡ଼ କାଟିଛି, ନା ବେଶୀ ଛୋଟ କାଟିଛି। ଏଥିରେ ଆପଣ ଚାହିଁଲେ ଆଳୁ ବି ମିଶାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ଏଠି ସେଥିପାଇଁ ମୁଁ ନେଇଛି ଗୋଟେ ବଡ଼ କଡ଼େଇ। ସେଥିରେ ଗୋଟେ ଚାମଚ ମୁଁ ଦେଇଥିଲି ସୋରିଷ ତେଲ। ଆମେ ଏଇଟା ହେଲ୍ଦି ବନାଉଛନ୍ତି, ତ କମ୍ ସୋରିଷ ତେଲରେ ଆପଣମାନେ ଯେତେ କରିବେ ବହୁତ ହି ଭଲ ଦେହ ପାଇଁ। ଏଠି ମୁଁ ଗୋଟେ ଚାମଚ ଗୋଟା ଜିରାକୁ ଦେଇଦେଇଛି। ଇଏ ବର୍ତ୍ତମାନ ଫୁଟିବା ପାଇଁ ଦେବା। ଆମର ଫୁଟି ଆସିଲାଣି, ସେଥିରେ ମୁଁ ବିନ୍ସ ନେଇଥିବା ବିନ୍ସ ଆଳୁକୁ ଦେଇଦେଉଛି। ଆପଣମାନେ ଏହାକୁ ଘରେ ଯେତେବେଳେ ବି ବନେଇ ପାରିବେ, ଭାତ ଲଞ୍ଚ ଟାଇମ୍ରେ ବି ବନେଇ ପାରିବେ, ଡିନର୍ ଟାଇମ୍ରେ ବି ବନେଇ ପାରିବେ, ବ୍ରେକଫାଷ୍ଟ ଟାଇମ୍ରେ ବି ବନେଇ ପାରିବେ। ଏ ସମସ୍ତ ସହିତ ବହୁତ ହି ଭଲ ଭାବେ କମ୍ବିନେସନ୍ ହେଇଯାଏ ଆଉ ଟେଷ୍ଟ ବହୁତ ହି ଭଲ ଆସିଥାଏ। ବିନା ପିଆଜ ରସୁଣକୁ ଆପଣ ବିଶ୍ୱାସ ହିଁ ହେବନି ଯେ ବିନା ପିଆଜ ରସୁଣରେ ବି ଏତେ ସ୍ୱାଦିଷ୍ଟ ବନିଯାଏ ବିନ୍ସ ଆଳୁ ଭଜା। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ନା, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଠି ମୁଁ ଗୋଟେ ଚାମଚ ହଳଦୀ ଦେଇଦେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ରାଗ ଦେବି, ବେଶୀ ରାଗ ଏଥିରେ ନେବନି। ତ ମୁଁ ଗୋଟେ ଚାମଚରୁ ଟିକେ କମ୍ ଦେଇଥିଲି ଲଙ୍କାଗୁଣ୍ଡ। ତାକୁ ଭଲ ଭାବରେ ଘାଣ୍ଟି ନେବା ଚାଲନ୍ତୁ। ତାକୁ ବନେଇବା ପାଇଁ ମାତ୍ର 10 ମିନିଟ୍ ଲାଗିଥିଲା। ତ ଆପଣ 10 ମିନିଟ୍ ଏକଦମ ଝଟପଟ ଟିଫିନରେ ଦେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଘରେ ବି ଖାଇବା ପାଇଁ ଯେଉଁ ସମୟରେ ବି ବନେଇ ପାରନ୍ତି। ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ଘାଣ୍ଟି ନେଉଛି। ଘାଣ୍ଟିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିଦେବା। ମୋର 5 ମିନିଟ୍ ହେଇସାରିଥିଲା, ତ ତାକୁ ମୁଁ ବାହାର କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିବେ, ନହେଲେ ସେ ଲାଗିଯିବ। ତାକୁ ଭଲ ଭାବେ ଘାଣ୍ଟି ନିଅନ୍ତୁ ଏମିତି। ଆମର ସିଝି ନଥିଲା, ତ ମୁଁ ଆଉ 2 ମିନିଟ୍ ପାଇଁ ଆଉଥରେ ଢାଙ୍କିକି ରଖିଦେଉଛି। ବର୍ତ୍ତମାନ ଆମର 2 ମିନିଟ୍ ହେଇ ଆସିଲାଣି। ତାକୁ ଚାଲନ୍ତୁ ଦେଖିନେବା ଆମର ହେଇଛି ନା ନାହିଁ। ଦେଖନ୍ତୁ, ମୁଁ ଭଲ ଭାବେ ଘାଣ୍ଟି ନେଇଛି, ସିଝିଛି ନା ନାହିଁ ତାକୁ ମୁଁ ଚେକ୍ କରିନେଉଛି। ଆପଣ ଏମିତି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ସିଝିନି, ତାହେଲେ ଆଉ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦିଅନ୍ତୁ।
ମୋର ସିଝି ଯାଇଥିଲା। ବାସ୍, ମୁଁ ଆଉ 2 ମିନିଟ୍ ଏମିତି ତାକୁ ହାଇ ଫ୍ଲେମ୍ରେ ରଖିକି କ୍ରିସ୍ପି ହେବା ପାଇଁ ଛାଡ଼ି ଦେଇଥିଲି। ତ ଏମିତି ହେବା ପରେ ତାକୁ ଭଲସେ ଘାଣ୍ଟି ଦିଅନ୍ତୁ। ଆପଣ ଦେଖିପାରୁଥିବେ, ମୋର ବନିଗଲା ବିନ୍ସ ଆଳୁ ଭଜା ବିନା ପିଆଜ ରସୁଣରେ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଏକଦମ ଟେଷ୍ଟି ଟେଷ୍ଟି ବାଲା ଶ୍ରାବଣ ମାସରେ ସୋମବାରରେ ବନିଲା ବାଲା ଆଇଟମ୍। ତ ଆପଣ ଆକୁ ଘରେ ବନାନ୍ତୁ, ବହୁତ କମ୍ ସମୟରେ ବନାନ୍ତୁ, ବହୁତ ହେଲ୍ଦି ମଧ୍ୟ, ସମସ୍ତଙ୍କ ଘରେ ପିଲା ଛୁଆ ସମସ୍ତଙ୍କୁ ଦେଇପାରିବେ। ଆଉ କମେଣ୍ଟରେ ନିହାତି କହିବେ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଡିଶ୍ଟି। Thank you for watching.